ନବରାତ୍ରିର ଅଷ୍ଟମ ଦିବସରେ ବାଲେଶ୍ୱର ସହରର ବିଭିନ୍ନ ସାର୍ବଜନୀନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଶାସ୍ତ୍ର ବିଧି ଅନୁସାରେ ଗତକାଲି ମା ବାସନ୍ତୀଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଅଶୋକାଷ୍ଟମୀ ପୂଜା ଏବଂ ସନ୍ଧି ପୂଜା କରାଯାଇଥିଲା। ବ୍ରାହ୍ମଣ ଏବଂ ପଣ୍ଡିତଙ୍କ ବେଦମନ୍ତ୍ର ସାରା ସହରରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବ୍ରତଧାରୀ ମହିଳାମାନେ ମାନସିକ ବ୍ରତ ପାଳନ କରି ସଂକଳ୍ପ କରି ମାଙ୍କୁ ଡାଲା ଅର୍ପଣ କରିଥିଲେ। ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ନିଜ ନିଜ ପରିବାରର ଶୁଭ ମନାସିଥିଲେ।
ଆଜ୍ଞା, ଆମେ ପ୍ରତିବର୍ଷ ଏଠି ପୂଜା କରିବାକୁ ଆସୁ। ତ ଆମେ ଏ ବର୍ଷ ବି ସେମିତି ଆସିଛେ ପୂଜା ନେଇକି ମାଙ୍କ ପାଖକୁ। ଆଉ ମାକୁ ଆମେ ବହୁତ ବିଶ୍ୱାସ କରୁ, ମାନୁ। ତ ଏଟା ମାର ଆଦି ପୂଜା, ଯେଟା ଏଟା ମାର ଅରିଜିନାଲ ପୂଜା। ଆଉ ଯେଟା ଅକ୍ଟୋବର ମାସରେ ହୁଏ, ସେଟା ରାମଚନ୍ଦ୍ର କରିଥିଲେ, ସେଟାକୁ ବି ଆମେ ମାନୁ। ତ ଏଟାରେ ବିଶେଷ ଗୁରୁତ୍ୱ ଅଛି ଯେ ରାମଚନ୍ଦ୍ର ଜନ୍ମଦିନ ବି ପଡେ, ତ ରାମନବମୀ ଆମେ ସମସ୍ତେ କରୁ ଉତ୍ସାହ ସହିତ। ଆଉ ଅଷ୍ଟମୀ ପୂଜା ବି ଆମେ ବହୁତ ଭଲ ପାଇକି କରୁ। ମାର ମଙ୍ଗଳ କରୁନ୍, ସମସ୍କାର ସମାଜର ମଙ୍ଗଳ କରୁନ୍, କଲ୍ୟାଣ କରୁନ୍, ସୁସ୍ଥ କରୁନ୍, ରଖୁନ୍ ସବୁ ଜୀବ।
ମୁଁ ଏଇଠି ବାଲେଶ୍ୱରରୁ ରେଲୱେ କ୍ୱାର୍ଟରରୁ ଆସିଛି। ଏଠାରେ ବାସନ୍ତୀ ପୂଜା ତ ବହୁତ ଧୁମଧାମରେ ପାଳନ କରାଯାଏ। ଏଠାରେ ମହାଅଷ୍ଟମୀ ପୂଜାଟା ଏଇଟା ମହାନ ପର୍ବ ବୋଲି ସମସ୍ତେ ଲୋକମାନଙ୍କ ମନରେ ବିଶ୍ୱାସ ଅଛି। ଆଉ ମାଆଙ୍କ ପାଇଁ, ମାଆଙ୍କ ପାଖରେ ନିଜ ସ୍ୱାମୀ, ଛୁଆ, ପରିବାରର ମଙ୍ଗଳ ପାଇଁ ପୂଜା କରାଯାଏ। ତେଣୁକରି ଆମେ ଏଠାରେ ଆସିଛୁ ଆଜି ପୂଜା କରିବା ପାଇଁ। ଏଠାରେ ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ପୂଜାଟା ବହୁତ ଧୁମଧାମରେ ପାଳନ କରାଯାଏ। 2 ବର୍ଷ କୋଭିଡ ପାଇଁ ବହୁତ ଅସୁବିଧା ହଉଥିଲା। ଏଇ ବର୍ଷ ଟିକେ ଭଲରେ ପୂଜାପୂଜି ହଉଛି ବୋଲି ଆମ ମନ ଖୁସି ଅଛି।
ଶରତକାଳୀନ ଦୁର୍ଗା ପୂଜାର ଅଷ୍ଟମୀକୁ ବୀରାଷ୍ଟମୀ ବୋଲି କୁହାଯାଉଥିବା ବେଳେ ବସନ୍ତକାଳୀନ ଅଷ୍ଟମୀକୁ ଅଶୋକାଷ୍ଟମୀ ବୋଲି ସମସ୍ତେ ମାନିଥାନ୍ତି। ଏହି ଅବସରରେ ବାଲେଶ୍ୱର ସହରର ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ବାସନ୍ତୀ ପୂଜା ଆୟୋଜିତ ହୋଇଥିଲା। ଅଷ୍ଟମୀ ପୂଜା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। ଭକ୍ତମାନେ କେମିତି ସୁରୁଖୁରୁରେ ଆସି ଡାଲା ଅର୍ପଣ କରିବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିପାରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ହଁ, ଏଇଠି ପ୍ରତିବର୍ଷ ଏଇ ବାସନ୍ତୀ ଦୁର୍ଗା ପୂଜା ହୁଏ। ମହାଅଷ୍ଟମୀ ଦିନ ସମସ୍ତେ ଆସନ୍ତି ଏଠି, ସଂକଳ୍ପ କରି ପୂଜା କରନ୍ତି, ମାଙ୍କ ଆଶୀର୍ବାଦ ନିଅନ୍ତି। ହଁ, ଏଇଟା ତ ଆମର ପୌରାଣିକ ଯୁଗରୁ ବିଶ୍ୱାସ ରହିଆସିଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ମାଙ୍କୁ ପୂଜା କରିକି ରାବଣ ବଧ କରିଥିଲେ। ଏଠି ମା କଣ ହେଲେ ଦୁର୍ଗତି ନାଶିନୀ। ସେ ଆମର ମହିଷାସୁର ମର୍ଦ୍ଦିନୀ ମା ମହିଷାସୁରଙ୍କୁ ବଧ କରିଥିଲେ। ତେଣୁକରି ନାରୀଙ୍କ ପାଇଁ ବା ମା ପାର୍ବତୀ ସିଏ ହେଲେ ଶାନ୍ତି ଦେବୀ, ସିଏ ହେଲେ ମହିଷା ମର୍ଦ୍ଦିନୀ, ତାଙ୍କରି ପୂଜା କରାଯାଏ। ପୂଜା କଲେ ଆମକୁ ଶକ୍ତି ପ୍ରାପ୍ତ ହୁଏ। ଶକ୍ତି ପାଇବା ଦ୍ୱାରା ଆମେ ଶତ୍ରୁକୁ ବିନାଶ କରିଥାନ୍ତି ଆଉ ମା ଆମକୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଯେମିତି ମହା ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ସେଇ ଦିନ ଠାରୁ ଆମର ବିଶ୍ୱାସ ରହି ଆସିଛି ଯେ ପ୍ରଭୁ ମା ଯେମିତି ପ୍ରଭୁଙ୍କୁ ଶକ୍ତି ପ୍ରଦାନ କରିଥିଲେ, ସୃଷ୍ଟି ସର୍ଜନା କରିଥିଲେ, ସେମିତି ଆମେ ମଧ୍ୟ ଶତ୍ରୁକୁ ବିନାଶ କରିବା ପାଇଁ ଏଇ ଓଷା କରିବା ଦ୍ୱାରା ଶକ୍ତି ପାଇଥାଉ।
ସେହିପରି ଆସନ୍ତାକାଲି ରାମନବମୀ ପାଳନ ହେବା ସହିତ ମାଙ୍କର ନବମୀ ପୂଜା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଏକ ପରମ୍ପରା ଏଠି ଦେଖିବାକୁ ମିଳେ। ନ୍ୟୁ ମାର୍କେଟ କମ୍ପ୍ଲେକ୍ସରେ ଯେତିକି ଦୋକାନୀ ଅଛନ୍ତି, ସେଥିମଧ୍ୟରୁ 70% ହିନ୍ଦୁ ଏବଂ 30% ମୁସଲମାନ ଭାଇମାନଙ୍କର ଦୋକାନ ରହିଛି। ତେଣୁ ଏଠାରେ ହେଉଥିବା ବାସନ୍ତୀ ପୂଜାରେ ଉଭୟ ହିନ୍ଦୁ ଏବଂ ମୁସଲମାନ ଭାଇମାନେ ମିଶି ଏହି ପୂଜାର୍ଚ୍ଚନା କରିଥାନ୍ତି।
ଚଳିତ ବର୍ଷ ମିଶି 35 ବର୍ଷ ହେଲା ଆମର ଏଇ ବାସନ୍ତୀ ଦୁର୍ଗାଙ୍କ ପୂଜା। ତେଣୁ ଏଇ ଯେଉଁ ନ୍ୟୁ ମାର୍କେଟ ବାଲେଶ୍ୱରରେ ଏଠି ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି, କାହିଁକି ନା ଏ ଆଉ ଆଖପାଖରେ ନାହିଁ। ଆମର ନୂଆସାହିର ପୂଜା ହେଉଛି ଏପଟେ, ଆମର ଏପଟେ କେଉଁଠି ହେଉଛି, ଆମର ଆଉ ଗୋଟେ ଏପଟେ ଝାଡ଼େଶ୍ୱର ମନ୍ଦିର ହେଉଛି। ତେଣୁ ଏଠି ବହୁତ ଭକ୍ତ ଏଇଥିପାଇଁ ଆସନ୍ତି। ଏଠି ଆମର ସବୁ ସିଷ୍ଟମେଟିକରେ କାମ କରୁ। ଭକ୍ତ ଆସିଲେ ତାଙ୍କ ପାଖରୁ ଡଲା ନେଇ ଏବଂ ତାଙ୍କୁ ସଂକଳ୍ପ ଭଲ ରକମ କରେଇ ମାଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ, ଯେମିତି ଜଣେ ପୂଜା କଲେ ତାଙ୍କ ଆତ୍ମାକୁ ଶାନ୍ତି ପାଇବ, ମାଙ୍କର ଆଶୀର୍ବାଦ ପାଇବ। ତେଣୁ ଏଠି ସେଇଥିପାଇଁ ବହୁତ ଭକ୍ତ ଆସନ୍ତି। ଆଜି ଅଶୋକାଷ୍ଟମୀ, ଆସନ୍ତାକାଲି ରାମନବମୀ। ଆମର ମଧ୍ୟ ବହୁତ ଭକ୍ତ ଆସନ୍ତି, ହଜାର ହଜାର ଭକ୍ତ। ଆପଣ ଦେଖିବେ କାଲି ସନ୍ଧ୍ୟାବେଳେ ଏଠି ମାଙ୍କର ପ୍ରସାଦ ପାଇଁ କେତେ ଲୋକ ଯେ ଏଠି ଲାଇନ୍ ଦେଇକି ଭୋଗ ନିଅନ୍ତି ମାଙ୍କର, ସେଟା ଆପଣ କଳ୍ପନା କରିପାରିବେନି। ଇଏ ସେ ମା ବାସନ୍ତୀ ଦୁର୍ଗାଙ୍କର ଆଶୀର୍ବାଦ। ସମସ୍ତ ଭକ୍ତ ଆସନ୍ତି ଏବଂ ମାଙ୍କର କୃପା ଲାଭ କରନ୍ତି। ଏ ବର୍ଷ ଆକର୍ଷଣ ଆମେ ଆଉ ଟିକେ ଯଦି ଅଧିକ କରିଥାନ୍ତୁ, ଆମର ମାର୍କେଟର ଏଇ ପୂଜା କମିଟିର ଆମର ଜଣେ ବରିଷ୍ଠ ବନ୍ଧୁ ମନୁ ଭାଇ ଲକ୍ଷ୍ମୀ ଆୟୁର୍ବେଦିକ, ସିଏ ହଠାତ୍ ଆମ ବିୟୋଗ ହେଲେ। ତେଣୁ ତାଙ୍କ ଶୋକ ପାଇଁ ଆମେ ଟିକେ ଏଥର ସାଜସଜ୍ଜା କମେଇ ଦେଇଛୁ ଏବଂ ମାଆଙ୍କୁ ବିସର୍ଜନ ବି ସେଇଭଳି ଏତେ ଜାକଜମକରେ ନେବୁ ନାହିଁ। କିନ୍ତୁ ଆଉ ମାଆଙ୍କର ଯେତିକି ପୂଜା ଅର୍ଚ୍ଚନା ସବୁ ସେଟା ଠିକ୍ ଭାବରେ ହେଉଛି। ଭକ୍ତ ଆସୁଛନ୍ତି, ପୂଜା ଅର୍ଚ୍ଚନା ଯେତିକି ମାଆଙ୍କର ବିଧି ସେସବୁ ଆମର ଠିକ୍ କାର୍ଯ୍ୟ ହେଉଛି।
ଆଉ ଆମର ମାଆଙ୍କର ପୂଜା ଯେମିତି ହେବା କଥା ସେମିତି ହେଉଛି। ଆମର ଏଠି ସିଷ୍ଟମ୍ ବହୁତ ଅଲଗା, ଭାଇଚାରାର ସିଷ୍ଟମ୍। ମାର୍କେଟରେ ହିନ୍ଦୁ ମୁସଲିମ ଭାଇ ମିଶିକି ଏ ମାର୍କେଟରେ ଆମେ ପୂଜା କରୁ। ପାଖାପାଖି 40-30% ମୁସଲିମ ଦୋକାନୀ ଅଛନ୍ତି, 70% ହିନ୍ଦୁ ଦୋକାନୀ ଅଛି। କୌଣସି ଆମର ସେମିତି ନାହିଁ, ସମସ୍ତେ ମିଶିକି ପ୍ରତି 35 ବର୍ଷ ହେଇଗଲା ଆଜି ସେଇ ଧାରାରେ ଆମେ ପୂଜା କରି ଚାଲିଛୁ। ଆଉ ଏଠି ଭକ୍ତମାନେ ମାନେ ଏତେ ସୁରୁଖୁରୁରେ ଆସନ୍ତି, କେଉଁଠି କେଉଁଠୁ ଭକ୍ତ ଆସନ୍ତି। ବାଲେଶ୍ୱରରେ ବହୁତ ଜାଗାରେ ପୂଜା ହୁଏ, କିନ୍ତୁ ନ୍ୟୁ ମାର୍କେଟରେ ପୂଜା ସବୁ ଭକ୍ତ ଆମ ବାବଦ ଏଇଠିକି ପଳେଇ ଆସନ୍ତି। ତେଣୁ ଆମକୁ ସେଇ ହିସାବରେ ଆମେ ନୀତି ନିୟମ ପାଳନ କରୁ, ତାଙ୍କର ସୁରକ୍ଷା ବ୍ୟବସ୍ଥା କରୁ। ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରନ୍ତି, ପ୍ରଶାସନକୁ ବି ଆମର ବହୁତ ଧନ୍ୟବାଦ। ଏଇ ଆଉ ବନ୍ଧୁ, ଆଉ ମୋର ବନ୍ଧୁ ତ ସବୁ କହିଲେ, ଆପଣ ଜାଣିଲେ ମାଆଙ୍କ ବିଷୟରେ। ଜୟ ମା ଦୁର୍ଗା ନମଃ।
ପରିତ୍ରାଣପରାୟଣୀ ସର୍ବଭ୍ୟାତି ହରେ।